Hey guys, welcome to Lalima Nature Tips. ଆଜିର ଏ ଭିଡ଼ିଓରେ ଆମେ ଗ୍ୟାସ୍ ଯୋଗୁଁ ହେଉଥିବା ମୁଣ୍ଡ ବିନ୍ଧା ସମସ୍ୟାର କେତୋଟି ହୋମ୍ ରେମେଡି ବିଷୟରେ ଜାଣିବା। କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଯିବା ଆଗରୁ ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ଗ୍ୟାସ୍ ଯୋଗୁଁ ମୁଣ୍ଡ ବିନ୍ଧା ସମସ୍ୟା ହେଉଛି କାହିଁକି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଯେତେବେଳେ କୌଣସି ଖାଦ୍ୟ ଆପଣ ଖାଇଥାନ୍ତି ଏବଂ ସେଇଟା ହଜମ ହେଇନଥାଏ, ଯାହାକୁ କି କହନ୍ତି ବଦହଜମି ବା ଇନଡାଇଜେସନ୍ ଫୁଡ୍, ସେତେବେଳେ ହିଁ ଆପଣଙ୍କର ଏ ପ୍ରକାର ଗ୍ୟାସ୍ ଯୋଗୁଁ ମୁଣ୍ଡ ବିନ୍ଧାର ସମସ୍ୟା ହେଇଥାଏ। ଯେତେବେଳେ ପେଟରେ ଅତ୍ୟଧିକ ପରିମାଣର କାର୍ବନ ଡାଇଅକ୍ସାଇଡ୍ ତିଆରି ହୁଏ, ସେତେବେଳେ ସେ ଗ୍ୟାସ୍ ସବୁ ମୁଣ୍ଡ ପର୍ଯ୍ୟନ୍ତ ଯାଏ ଏବଂ ମୁଣ୍ଡ ବିନ୍ଧାର ସମସ୍ୟା ଅଧିକ ମାତ୍ରାରେ ହୋଇଥାଏ। ଏ ପ୍ରକାର ମୁଣ୍ଡ ବିନ୍ଧାର ସମସ୍ୟା ଏତେ ମାତ୍ରାରେ ହୋଇଥାଏ ଏବଂ ଏତେ ଜୋରରେ ମୁଣ୍ଡ ବିନ୍ଧା ହୁଏ ଯେ ଆପଣ ଭାବନ୍ତି ଯେ ମୁଣ୍ଡକୁ କୋଉଠି ନେଇ ପିଟି ଦେବି। କିନ୍ତୁ ଆର ହୋମ୍ ରେମେଡି ଅଛି। ଯଦି ଆପଣଙ୍କର ଏ ସମସ୍ୟା ରହୁଛି, ତେବେ ଆପଣ ଏ ହୋମ୍ ରେମେଡି ଟ୍ରାଏ କଲେ ନିଶ୍ଚୟ ଉପକୃତ ହେବେ। ହୋମ୍ ରେମେଡି ନମ୍ବର 1, ଆପଣ ଏକ ଗ୍ଲାସ୍ ଦହିରେ, କିନ୍ତୁ ଖଟା ହେଇନଥିବ ଦହି, ଫ୍ରେଶ୍ ଦହି ହେଇଥିବ, ସେଥିରେ ଆପଣ ଏକ ଚାମଚ ଧଣିଆ ପତ୍ରର ରସକୁ ମିଶାଇ ଦିଅନ୍ତୁ। ସେଥିରେ ଆପଣ ଏକ ଚୁଟକି ଭର କଳା ଲୁଣ ମିଶାଇକି ପିଇପାରିବେ। ଏମିତି ପିଇଲେ ଆପଣଙ୍କର ଯେଉଁ ଗ୍ୟାସ୍ ସମସ୍ୟା ରହୁଛି, ସେଥିରୁ ତ ଆପଣ ମୁକ୍ତି ପାଇବେ, ତା ଯୋଗୁଁ ଯେଉଁ ମୁଣ୍ଡ ବିନ୍ଧା ସମସ୍ୟା ରହୁଛି, ସେଟା ବି ବହୁତ ପରିମାଣରେ କମିଯିବ। ଏମିତି କହିବାକୁ ଗଲେ ପୁରାପୁରି ହିଁ କମିଯିବ। ଆପଣ 8ରୁ 10ଟି ତୁଳସୀ ପତ୍ର ବି ଚୋବେଇକି ଖାଇପାରିବେ। ଆ ଦ୍ୱାରା ବି ଆପଣଙ୍କର ଏଇ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେଟା ବି କମିଯିବ, ପ୍ଲସ୍ ମୁଣ୍ଡ ବିନ୍ଧାର ସମସ୍ୟା ବି ଯଦି ଆପଣଙ୍କର ରହୁଛି, ସେଟା ବି କମିଯିବ। ଯଦି ଆପଣଙ୍କୁ ଲାଗି ଲାଗି ଏ ସମସ୍ୟା ରହୁଛି, ତେବେ ଆପଣ ଆଉ ଗୋଟେ କାମ କରିପାରିବେ। ଆପଣ 1 ଲିଟର ପାଣି ନେଇଯିବେ, ସେଥିରେ ଆପଣ 2 ଚାମଚ ଜିରା ପକାଇ ଫୁଟାଇ ଦେବେ ଭଲ ଭାବରେ। କିନ୍ତୁ ତାକୁ ଗରମ ପିଇବେନି, ତାକୁ ଥଣ୍ଡା କରିଦେବେ। ସେ ଥଣ୍ଡା ପାଣିକି ଆପଣ ଯେତେବେଳେ ବି ଆପଣ ଦିନମାନରେ ପାଣି ପିଉଛନ୍ତି, ଆପଣ ସେ ପାଣିକି ପିଇପାରିବେ। ଆ ଦ୍ୱାରା ବି ଯେଉଁ ଗ୍ୟାସ୍ ସମସ୍ୟା ରହୁଛି ଏବଂ ତା ଦ୍ୱାରା ଯେଉଁ ମୁଣ୍ଡ ବିନ୍ଧା ସମସ୍ୟା ରହୁଛି, ସେଇଟା ବହୁତ ମାତ୍ରାରେ କମିଯିବ। ଏ ରେମେଡ଼ିକୁ ଆପଣ ଯଦି ରେଗୁଲାର 15 ଦିନ ବି ଟ୍ରାଏ କରିବେ, କେବଳ 15 ଦିନ କଥା ମୁଁ କହୁଛି, ଆପଣ ଟ୍ରାଏଲ୍ ବେସିସ୍ରେ 15 ଦିନ ଆକୁ ପିଅନ୍ତୁ, ଦେଖିବେ ବହୁତ ପରିମାଣରେ ଆପଣଙ୍କର ମୁଣ୍ଡ ବିନ୍ଧାର ସମସ୍ୟା ତ କମିଯିବ, ପ୍ଲସ୍ ଯେଉଁ ଗ୍ୟାସ୍ର ସମସ୍ୟା ରହୁଛି, ଆପଣଙ୍କୁ ସବୁବେଳେ ଖଟା ଢିକାର ଦେଉଛି, ବଦହଜମି ରହୁଛି, ଏ ପ୍ରକାର ସମସ୍ୟା ରହୁଛି, ସେଟା ବି ଆପଣଙ୍କର ବହୁତ ପରିମାଣରେ କମିଯିବ। ଯେମିତିକି କହିବାକୁ ଗଲେ 100ରୁ 90% ତ କମି ହିଁ ଯିବ। ଆ ସହିତ ଆପଣଙ୍କୁ କିଛି ପ୍ରିକସନ୍ ନେବାକୁ ପଡ଼ିବ, ଯେପରିକି ଆପଣ ଦିନକୁ ସଫିସିଏଣ୍ଟ ପାଣି ପିଇବେ, 3ରୁ 4 ଲିଟର ଭଳି ପାଣି ପିଇବେ। ଯଦି ଆପଣ ସମର ସିଜନରେ 3ରୁ 4 ଲିଟର ପାଣି ପିଉଛନ୍ତି, ତେବେ ଆପଣଙ୍କର ଏଇ ଗ୍ୟାସ୍ ସମସ୍ୟା ରହିବନି। ଏମିତି ବି ଦେଖାଯାଏ ଯେ ଶୀତ ଋତୁରେ ଏଇ ଗ୍ୟାସ୍ ସମସ୍ୟାଟା ଅଧିକ ହୁଏ ଏବଂ ଶୀତ ଋତୁରେ ହିଁ ଏଇ ଗ୍ୟାସ୍ ଯୋଗୁଁ ମୁଣ୍ଡ ବିନ୍ଧାର ସମସ୍ୟାଟା ଅଧିକ ହୁଏ। କାହିଁକି ଏମିତି ହୁଏ? କାରଣ ଶୀତ ଋତୁରେ ପାଣି ପିଇବା ବହୁତ କମିଯାଏ। ସବୁ ଲୋକଙ୍କର ଏ ସମସ୍ୟା ରହିଥାଏ, ଯିଏ କିଏ ବି ହୁଅନ୍ତୁନୁ କାହିଁକି, ଛୋଟରୁ ବଡ଼ ପର୍ଯ୍ୟନ୍ତ ମୁଁ କହୁଛି, ଯେକୌଣସି ଏଜ୍ରେ ଶୀତ ଋତୁରେ ପାଣି ପିଇବାକୁ ଆଦୌ ଇଚ୍ଛା ହୁଏନି। ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍, ଯାହାଦ୍ୱାରା କି ସମସ୍ତେ ଭାବନ୍ତି ଯେ ପାଣି କ'ଣ ପିଇବା, ଝାଳ ତ ହେଉନି ଆମର, କ'ଣ ଦରକାର ଏତେ ପାଣି ପିଇବା। ପାଣି ନ ପିଇବା ଯୋଗୁଁ ଇନଡାଇଜେସନ୍ ଫୁଡ଼୍, ଯାହାଦ୍ୱାରା କି କାର୍ବନ ଡାଇଅକ୍ସାଇଡ୍ ତିଆରି ହୁଏ ଏବଂ ତା ଦ୍ୱାରା ଗ୍ୟାସ୍ ସମସ୍ୟା ଉତ୍ପନ୍ନ ହୁଏ, ଯାହାଦ୍ୱାରା କି ଆପଣଙ୍କର ଆଗକୁ ଯାଇକି ଏ ପ୍ରକାର ମୁଣ୍ଡ ବିନ୍ଧାର ସମସ୍ୟାଟା ଆସେ। ତେଣୁ ସଫିସିଏଣ୍ଟ ପାଣି ପିଅନ୍ତୁ। ଶୀତ ଋତୁ ହେଉ ବା ଗ୍ରୀଷ୍ମ ଋତୁ ହେଉ, ଯେକୌଣସି ଋତୁ ହେଉଛି, ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। 3ରୁ 4 ଲିଟର ସବୁବେଳେ ପିଅନ୍ତୁ, ତା ଦେହରୁ କମାନ୍ତୁନି, ନହେଲେ ଆପଣଙ୍କର ଏ ପ୍ରକାର ଗ୍ୟାସ୍ ସମସ୍ୟା ସବୁବେଳେ ଲାଗି ରହିବ। ଆହୁରି ଗୋଟେ ଟିପ୍ସ ଆପଣଙ୍କ ପାଇଁ ବୋନସ୍ ଅଛି। ଯଦି ଆପଣଙ୍କର ଅତ୍ୟଧିକ ମୁଣ୍ଡ ବିନ୍ଧା ହେଉଛି, ବେଳେବେଳେ ଅତ୍ୟଧିକ ପରିମାଣରେ ମୁଣ୍ଡ ବିନ୍ଧା ହୁଏ ଗ୍ୟାସ୍ ଯୋଗୁଁ, ଟିକେ ଲେଟ୍ ହୁଏ, ଆପଣ ଯେକୌଣସି ହୋମ୍ ରେମେଡ଼ି କରନ୍ତୁ କିମ୍ବା କୌଣସି ମେଡ଼ିସିନ ବି ଖାଆନ୍ତୁ, ଟିକେ ଲେଟ୍ ହୁଏ ମୁଣ୍ଡ ବିନ୍ଧା କମା। ଗ୍ୟାସ୍ ଅବଶ୍ୟ କମିଯିବ, କିନ୍ତୁ ମୁଣ୍ଡ ବିନ୍ଧା କମିବାଟା ଲେଟ୍ ହେବ। ଏଇଟା ଆପଣ ଲକ୍ଷ୍ୟ କରିଥିବେ ନିଶ୍ଚୟ। ଆପଣ ସେତେବେଳେ ଆଉ ଗୋଟେ କାମ କରିପାରିବେ। ଗୋଟେ କପଡ଼ା ନେଇଯିବେ, ମୁଣ୍ଡରେ ପୁରା ଫୁଲ୍ ଗୁରେଇକି ବାନ୍ଧିବା ଭଳି କପଡ଼ା। ଏଇଠୁ ଏମିତି ଆପଣ ପଛପଟରେ ପୁରା ଟାଇଟ୍ କରିକି ବାନ୍ଧିଦେବେ। ଏଇ ସିଧାରେ ଆପଣ ପୁରା ଯଦି ପଛପଟରେ ଟାଇଟ୍ କରିକି ବାନ୍ଧିଦେବେ, କିଛି ସମୟ ପରେ ଦେଖିବେ, ଅଧଘଣ୍ଟା ପରେ ଆପଣ ଦେଖିବେ ଯେ ମୁଣ୍ଡ ବିନ୍ଧାଟା ଧୀରେ ଧୀରେ କମିଯିବ। କାରଣ ଯେଉଁ ଗ୍ୟାସ୍ଟା ଉପରକୁ ଉଠିଥାଏ, ସେଇଟା ଧୀରେ ଧୀରେ କମିଯାଏ ବା ବାହାରି ଆସେ। ତେଣୁ ଆପଣ କସ୍ କରିକି, ମୁଁ ଯେମିତି କହିଲି, ଏଇ ସିଧାରେ ଆପଣ କପଡ଼ାଟି ବାନ୍ଧିଦେବେ, କିନ୍ତୁ ବହୁତ ଟାଇଟ୍ରେ ବାନ୍ଧିବାକୁ ପଡ଼ିବ। ଏହିପରି ଭାବରେ କଲେ ଆପଣଙ୍କର ଅଳ୍ପ ସମୟରେ ମୁଣ୍ଡ ବିନ୍ଧାଟା କମିଯିବ, ଯଦି ଆପଣଙ୍କର ଅତ୍ୟଧିକ ପରିମାଣରେ ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ଯଦି ଆପଣଙ୍କର ଅଳ୍ପ ଅଳ୍ପ ମୁଣ୍ଡ ବିନ୍ଧୁଛି, ତେବେ ମୁଁ ଯେଉଁ ହୋମ୍ ରେମେଡ଼ି ସବୁ କହିଲି, ଆପଣ ତାକୁ ସବୁ ଟ୍ରାଏ କଲେ ନିଶ୍ଚୟ ଆପଣଙ୍କର ମୁଣ୍ଡ ବିନ୍ଧା କମିଯିବ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଲାଇକ୍ କରିଦେବେ, ଆଉ ଥରେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।